ବୋଲାନନ୍ଦେ ଏକବାର ହରି ବୋଲ। ହରି ଓ ହରି ହରି। ଦାରୁରେ ଖୋଜିଲେ ଯିଏ ବ୍ରହ୍ମରେ ଲୀନ, ବ୍ରହ୍ମରେ ଖୋଜିଲେ ଯିଏ ଦାରୁ ରୂପରେ ଉତ୍ପନ୍ନ, ସେଇ ଦାରୁ ବ୍ରହ୍ମ ଠାକୁରକୁ ମୋର ବାର ବାର ପ୍ରଣାମ। ଅନନ୍ୟ ଅସାଧାରଣ ଆତ୍ମାକୁ ପ୍ରେମ ବାଣ୍ଟୁଥିବା ମୋର ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ହୃଦୟରେ ରହି ଆପଣମାନଙ୍କର ଆତ୍ମାକୁ ସନ୍ତୁଷ୍ଟି ଦେଉଛନ୍ତି ନିଶ୍ଚୟ। ଆସନ୍ତୁ ଭାଗବତଙ୍କର ବାଣୀର ଅନୁସରଣରେ ଆତ୍ମଶାନ୍ତି ଲାଭ କରିବା। ଗତ ପର୍ଯ୍ୟାୟରେ ଆତ୍ମଶାନ୍ତିର କଥା ପଡ଼ିଥିଲା। ଇନ୍ଦ୍ରିୟର କିଞ୍ଚିତ ସୁଖର ଅନୁଭବ ଆତ୍ମଶାନ୍ତି ନୁହେଁ। ସନ୍ତୋଷ ଆତ୍ମା ଜୀବନରେ ଅନ୍ତେ ପସନ୍ତି ସୁଖ ଘରେ।
ସନ୍ତୋଷ ଆତ୍ମା ଯେବାନରେ ଅନ୍ତେ ପସନ୍ତି ସୁଖ ଘରେ।
ଯେ ଧନ ଲୋଭେ ଅସନ୍ତୋଷ ଭ୍ରମେ ଭ୍ରମଇ ଦଶ ଦିଶ।
ଯେ ଧନ ଲୋଭେ ଅସନ୍ତୋଷ ଭ୍ରମେ ଭ୍ରମଇ ଦଶ ଦିଶ।
ତହିଁରେ କଷ୍ଟ ସାର ହୁଏ ସର୍ବ ସନ୍ତୋଷ ସୁଖମୟେ।
ତହିଁରେ କଷ୍ଟ ସାର ହୁଏ ସର୍ବ ସନ୍ତୋଷ ସୁଖମୟେ।
ଚର୍ମ ପାଦୁକା ଯାଚରଣେ ସେ ଯେହ୍ନେ କଣ୍ଟକ ପାଷାଣେ।
ଚର୍ମ ପାଦୁକା ଯା ଚରଣେ ଯେ ଯେହ୍ନେ କଣ୍ଟକ ପାଷାଣେ।
ଭ୍ରମି ନ ଲଭେ କିଛି ଦୁଃଖ ରାତ୍ର ଦିବସେ ଲଭେ ସୁଖ।
ଭ୍ରମି ନ ଲଭେ କିଛି ଦୁଃଖ ରାତ୍ର ଦିବସ ଲଭେ ସୁଖ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଧନ ଲୋଭରେ ଅସନ୍ତୋଷ ବ୍ୟକ୍ତି ଚତୁର୍ଦିଗ ଭ୍ରମଣ କରେ, ତହିଁରେ କଷ୍ଟ ପାଏ ଏବଂ ତାର ସମସ୍ତ ପ୍ରକାରର ସନ୍ତୋଷ ବା ସୁଖ କ୍ଷୟ ହେଇଯାଏ। ମା ମାନେ, ଭାଇମାନେ, ରାତ୍ର ଦିବସେ ଲଭେ ସୁଖ, ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ। ଯେ ଜିହ୍ୱା ଉପସ୍ଥକୁ ଜିଣି ସନ୍ତୋଷ ଲଭଇ ଯେ ପ୍ରାଣୀ, ସେ ପ୍ରାଣୀ ଇହ ପରଲୋକେ ଅଶେଷ ଫଳ ଭୁଞ୍ଜେ ଏକେ। ବୋଲାନନ୍ଦେ ଗବାର। ଯେ ବିପ୍ର ହୋଇ ଅସନ୍ତୋଷ ତାହାର ତପ ବିଦ୍ୟା ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିପ୍ର ହୋଇ ଅସନ୍ତୋଷ ତାହାର ତପ ବିଦ୍ୟା ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ବେଦ ବିଦ୍ୟା ଜାଣିଥିବ, ଅନେକ ଜ୍ଞାନ ଥିବ, କିନ୍ତୁ ସେ ବିପ୍ର ଯଦି ଅସନ୍ତୁଷ୍ଟ ରହିଲା, ଅସନ୍ତୋଷ ରହିଲା ଇନ୍ଦ୍ରିୟ ଲୋଭରେ, ତେବେ ତାର ତପ ବିଦ୍ୟା ଯଶ ସବୁ କିଛି ନାଶ ହେଇଯାଏ। ବୋଲାନନ୍ଦେ ଗବା।
ହରି ବୋଲ।
ପ୍ରାଣୀ ଯେ କ୍ଷୁଧା ତୃଷ୍ଣା ହେଲେ କାମକୁ ଜିଣେ ଅନ୍ନ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନୋହେ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଜୀବକୁ କ୍ଷୁଧା ହେଲା, ତୃଷ୍ଣା ହେଲା, ତାର କ୍ଷୁଧା ତାର ତୃଷ୍ଣା ମେଣ୍ଟେଇବା ପାଇଁ ସେ କ'ଣ କରେ? ଅନ୍ନ ଆଉ ଜଳର ଆଶ୍ରା ନେଇଯାଏ, କିଛି ଖାଇଦିଏ, ଟିକେ ପାଣି ପିଇଦିଏ। ଆଉ କ'ଣ ହୁଏ ନା, ତାର ଧର କ୍ରୋଧ ଉତ୍ପନ୍ନ ହେଲା, ଜଣେ ରାଗୁଛି, ଆଉ ଜଣେ ରାଗିକିରି ତା ରାଗକୁ ଚାପିଦିଏ। ଯଦି ଲୋଭ ଜଣଙ୍କର ଆସିଲା, ଲୋଭକୁ ଜିଣି ନୋହେ ବଳେ। ଲୋଭୀକୁ ଯେତେ ଦେଲେ କ'ଣ ତା ମନ ସନ୍ତୁଷ୍ଟ ହେବ? ଅଗ୍ନିରେ ଆପଣ ଯେତେ ନିକ୍ଷେପ କରନ୍ତୁ, ଅଗ୍ନିଙ୍କର ଗର୍ଭ କ'ଣ ପୂର୍ଣ୍ଣ ହୋଇଯିବ ଆଉ ସିଏ ଜମା ଜଳିବେ ନାହିଁ, ଏମିତି କିଛି କଥା ଅଛି? ଅଦାହ୍ୟ ବସ୍ତୁ ଦେଇଦେଲେ ବି ସେ ତାକୁ ଦହନଶୀଳ ତାପମାତ୍ରାକୁ ନେଇ ନଷ୍ଟ କରିଦେବେ। ତେଣୁ ଲୋଭକୁ ଜିଣି ନୋହେ ବଳେ, ଯେ ଜନ ସର୍ବଦିଗ ଜିଣି ଏକାନ୍ତେ ଭୁଞ୍ଜଇ ଧରଣୀ, ସେ ଲୋଭ ନ ପାରଇ ଜିଣି, ଶୁଣ ନୃପତି ଚୂଡ଼ାମଣି। ହେ ରଜା ଯୁଧିଷ୍ଠିର, ସାରା ବିଶ୍ୱଟାକୁ ଜଣେ ଜୟ କରିଦେଲେ ବି ତା ଲୋଭ ଶାନ୍ତ ହୁଏ ନା। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅଧୋଗମନ ତାହାଙ୍କର ଶୁଣ ସୁମନେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମକୁ ଜିଣି ଅସଙ୍କଳ୍ପେ ପ୍ରାଣୀ ନାଶଇ ଯାର ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମର କ୍ଷୟେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବ କୈବଲ୍ୟ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ କରଇ ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ ଖଣ୍ଡଇ ମୌନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ।
ଗୋବିନ୍ଦ ଗୋବିନ୍ଦ
ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ୱିକ ଆହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜତମକୁ ସତ୍ୱ ଗୁଣେ, ସତ୍ୱକୁ ଉପଶମେ ଜିଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଗୁରୁ ସେବନେ ସର୍ବ ଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦେ ଭଗବାନ।
ହରି ବୋଲ।
ମା ମାନେ, ଭାଇମାନେ, ଯୋଗ ସାଧନରେ ଯଦି ବିଘ୍ନ ଆସୁଛି, ତାହେଲେ ମୌନ ବ୍ରତ ହିଁ ତାର ବିଘ୍ନକୁ ଖଣ୍ଡନ କରିପାରିବ। ହିଂସାକୁ ତ୍ୟାଗ କରିବାକୁ ଚାହିଁଲେ ଆପଣମାନେ ଯୋଗ ମାର୍ଗର ଆଶ୍ରା ନେବେ। ଦୟା ପ୍ରାଣୀମାନଙ୍କ ହୃଦୟରେ ଭୟକୁ ଅପହରଣ କରେ। ସାତ୍ବିକ ଆହାର ଶୁଭ ନିଦ୍ରା ଦିଏ। ସଂଯମ ଦେହରୁ ବ୍ୟାଧି ବା ରୋଗକୁ ଦୂର କରେ। ଏମିତି ଅନେକ ସୁନ୍ଦର ବାଣୀ ନାରଦଜୀ ଉପଦେଶ ମାଧ୍ୟମରେ ଜଣାଉଛନ୍ତି ଆଉ କହୁଛନ୍ତି, ଯିଏ ଗୁରୁଙ୍କ ଠାରୁ ଜ୍ଞାନ ପାଇଥାଏ ଏବଂ ଗୁରୁଙ୍କୁ ଅବମାନନା କରେ, ସିଏ ଆଉ ଉଦ୍ଧାର ପାଇପାରେ ନା। ଏ ଧରି ନିଅନ୍ତୁ, ହାତୀ ସ୍ନାନ କଲା, ପାଣିରେ ବୁଡ଼ି ଠିକ୍ କୂଳରେ ଆସି ପହଞ୍ଚିଲେ ପୁଣି ଥୋଡ଼ ପାହାଡ଼ରେ ପୁଳାଏ ଧୂଳି ନେଇ ଦେହକୁ ଛାଟିଦେବ। ତେଣୁ ତାର ଗାଧେଇବାର ଅର୍ଥ କିଛି ହେଲା ନାହିଁ। ସେହିଭଳି ଯେଉଁ ମନୁଷ୍ୟ ଗୁରୁ ନିନ୍ଦା କରେ, ତାର ହସ୍ତି ସ୍ନାନ ପ୍ରାୟ କର୍ମ ସେବା ନଷ୍ଟ ହେଇଯାଏ। ଯା ଦେହେ ପ୍ରଭୁ ଚକ୍ରଧର, ପ୍ରସନ୍ନ ପୁରୁଷ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣ ସେବା ଅର୍ଥେ ଅଜ୍ଞାନୀ ନୁହନ୍ତି ସମର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ନର ପ୍ରାୟ ମଣି, ଅଧୋଗମନ ଯାନ୍ତି ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଗୁରୁଙ୍କୁ ନରପ୍ରାୟ ମଣି ଯିଏ ମନ୍ଦ ବ୍ୟବହାର କରନ୍ତି, ଜାଣ ତାଙ୍କର ଅଧୋଗତି ହେଲା। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ, ଷଡ଼ ରିପୁ ଜିଣି ସର୍ବ ନିୟମ ସାଧି ଜାଣେ ନିଗମ ବଚନ ପ୍ରମାଣେ। ଯେବେ ସେ ନ ଭଜେ ନରହରି, ସେ ଶ୍ରମ ଭାରେ ହୁଅନ୍ତି ଭାରି। ସବୁ ନିୟମ ଜାଣିଛି, ସବୁ ପଣ୍ଡିତ ପୁଣିଆ ତା ପାଖରେ ଅଛି, କିନ୍ତୁ ହରି ଭଜନ କରୁନାହିଁ, ତାହେଲେ ତାର ସବୁ ବ୍ୟର୍ଥ ହେଇଗଲା। ମୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମର୍ଥ। ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ରୋଜଗାର କରୁଛନ୍ତି ଆଣ୍ଠୁଗଣ୍ଠି ଛିଣ୍ଡେଇକିରି, ସେ ଅର୍ଥ ଯୋଗେ ନୁହନ୍ତି ସମର୍ଥ, ସେଇଥିରେ ଆପଣ ଭଗବାନଙ୍କ ସହିତ ଯୁକ୍ତ ହେଇଯାଇପାରିବେ ନାହିଁ। ହଁ, ଆପଣ ବହୁତ ବଡ଼ ଦେଉଳ ତୋଳି ଦେଇପାରନ୍ତି, କିନ୍ତୁ ଭଗବାନଙ୍କୁ ପାଇବେ ନାହିଁ। ଭଗବାନଙ୍କୁ ପାଇବା ପାଇଁ ଟଙ୍କା ଟୋକରର ଆବଶ୍ୟକତା ନାହିଁ। ଏମନ୍ତେ ଇଷ୍ଟ ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ, ଚିତ୍ତ ବିଜୟ ଯତ୍ନ ଯାର ନିଃସଙ୍ଗେ କରଇ ବିହାର। ଗୃହେ ଅସଙ୍ଗ ମନ ସୁଖେ ଯୋଗ ସାଧଇ ଅତିରେକେ, ଏକାନ୍ତେ କରସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ। ସଙ୍ଗ ମେଳରେ ଥାଇ ଅସଙ୍ଗ ରହିବ। ସମସ୍ତଙ୍କ ଭିତରେ ଥିବ, ସମସ୍ତେ ଜାଣୁଥିବେ, ଶୁଣୁଥିବେ, ସମସ୍ତଙ୍କୁ ସଦ୍ଭାବନା ଦଉଥିବ, କିନ୍ତୁ ନିତ୍ୟ ଭଗବାନଙ୍କ ସହିତ ଯୋଡ଼ି ହେଇକି ଥିବ। ଅସଙ୍ଗ। ଏ ଅସଙ୍ଗ ଯୋଗକୁ ସାଧନ କର। ଚିତ୍ତ ବିଜୟ ଯତ୍ନ ଯାର, ଯିଏ ନିଜର ଚିତ୍ତ ଉପରେ ବିଜୟ ପାଇବା ପାଇଁ ଚେଷ୍ଟା କରି ଚାଲିଛି। ଏକାନ୍ତେ ଏକ ରସେ ଥାଏ। ଏକ ରସଟି କ'ଣ? ଭଗବତ ରସ, ଭଗବାନଙ୍କର ରସ। ତାଙ୍କରି କଥା ଶୁଣିବି, ତାଙ୍କରି କଥା କରିବି, ତାଙ୍କରି ଭାବରେ ରହିବି। ଏକାନ୍ତେ ସମସୂଚି ଦେଶେ ବସିବ ଆସନ ଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ସ୍ଥିର ସୁଖ ମନେ ଓଙ୍କାର କରି ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଚରଣ ଗୃହ ଦ୍ୱାରେ ଦକ୍ଷିଣ ପାଦ ତା ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଇ ଟେକିବ ମେରୁଦଣ୍ଡ ଭୁଜେ ମଞ୍ଚି ଜାନୁ ଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପ୍ରାଣ ଅପାନ ବାୟୁ ବଳେ ରସନା ତୋଳି ତାଳୁ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ ସାଧିବ ପୂରକ କୁମ୍ଭକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଚକେ କରି ତାକୁ ସମ ନାସାଗ୍ରେ ସ୍ଥାପିବ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦେ ଭଗବାନ।
ବୋଲ।
ଯୋଗମାର୍ଗର ଇଏ କଥା। ଗୃହଦ୍ୱାରକୁ ବାମ ପାଦର ଗୋଇଠି ଦ୍ୱାରା ବନ୍ଦ କରିଦେବ, ଦକ୍ଷିଣ ପାଦକୁ ଭିଡ଼ି ଆଣି ତା ଉପରେ ରଖିବ, ହସ୍ତକୁ ପ୍ରସାରଣ କରି ପୂରକ କୁମ୍ଭକ ବାୟୁକୁ ଆୟତ୍ତ କରି ରେଚକ ସହିତ ଯୁକ୍ତ କରାଇବ। ଜିହ୍ୱାକୁ ଓଲଟାଇ ତାଳୁରେ ରଖି ନାସିକାର ଅଗ୍ରଭାଗକୁ ଦୁଇ ଚକ୍ଷୁ ଦ୍ୱାରା ଦେଖିବାକୁ ଚେଷ୍ଟା କରିବ। ଆଙ୍କିଲେ କ'ଣ ହେବ ନା ଚନ୍ଦ୍ରଟିଏ, ଦୁଇ ଡୋଳା ଏବଂ ନାସିକାର ଅଗ୍ରଭାଗ। ଏଇଠାରେ ରହିଛନ୍ତି ଭଗବାନ, ଜ୍ୟୋତିଷ ସ୍ୱରୂପରେ ଦର୍ଶନ ମିଳିବେ। ତେଣୁ ଚନ୍ଦ୍ର ବିନ୍ଦୁଟିଏ ଆମର ସବୁଠାରେ ଅଙ୍କା ଯାଇଛନ୍ତି, ନାଦ ଆଉ ବିନ୍ଦୁ। ଏ ଯୋଗ ମାର୍ଗର କଥା, ସାଧନର କଥା, ଆକୁ ପଢ଼ି ବୁଝି ହେବନି। ଆଚରଣ କଲେ ଜୀବନରେ ୟାର ଲାଭ ସହଜରେ ପ୍ରାପ୍ତ ହୋଇପାରିବ। ଯାବତ କାମ ମନ ତେଜେ ତାବତ ସଂଯମକୁ ଭାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ନିଶ୍ଚଳେ ସ୍ଥାପି ମନ, ଅଳପ ଅଳପ ସଂଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସାଧି ନିରନ୍ତରେ ସୁଖେ ମିଳଇ ମୋକ୍ଷ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ବିହୁନେ ଅଗ୍ନି ପ୍ରାୟେ, ସକଳ କାମ ଲୀନ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଯେ ଚିତ୍ତ ବୃତ୍ତି ସର୍ବବୃତ୍ତି ତେଜେ, କାମାଦି ରିପୁକୁ ନ ଭଜେ, ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ, କେବେ ହିଁ ନ ପଡ଼ଇ ଦୁଃଖେ। କେବେ ହିଁ ମାୟା ନ କଳପଇ, ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ, ତ୍ରିବର୍ଗ ଛାଡ଼ି ବନ ଭଜେ, ପୁଣି ମିଳଇ ଗୃହେ ଯାଇ, ନିର୍ଲଜ ସେହୁ ବାନ୍ତି ଖାଇ। ଅନେକଙ୍କ ଭିତରେ ବୈରାଗ୍ୟ ହଠାତ୍ ଆସେ। ବୈରାଗ୍ୟର ଆଚରଣ କରିବାକୁ ବାହାରନ୍ତି, ଦେଖିଲା ବେଳକୁ ପକ୍କା ଗୃହସ୍ଥୀ, କୌଣସି କାମନା ବାସନାକୁ ସଂଯତ କରିନାହାନ୍ତି। ଏପରିକି ବନକୁ ପଳାନ୍ତି, ଆଶ୍ରମକୁ ପଳାନ୍ତି, ପୁଣି ଆସି ଘରେ ପହଞ୍ଚନ୍ତି। ବାନ୍ତି କରିକିରି ତାକୁ ଖାଇବା ଯାହା, ଇଏ କଥା ହେଉଛି ସେଇଆ। ମା ମାନେ, ଭାଇମାନେ, ଶବ୍ଦର ଏ ତନ୍ୟତା, ସୁନ୍ଦର ଭାବକୁ ସଂଗ୍ରହ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ବାଣୀକୁ ଏଇଠି ବିରାମ ଦେବା। ବୋଲାନନ୍ଦେ ଗବାର।
ହରି ବୋଲ।